ଆରଟିଓ 1 ସାମ୍ନାରେ ପିୟୁସିସି ଓ ଫାଇନ୍ ବିରୋଧରେ ବିଜୁ ଜନତା ଦଳର ଯୁବ ଓ ଛାତ୍ରମାନଙ୍କର ଗର୍ଜନ ସମାବେଶ। ପିୟୁସିସି ଓ ଚାଲାଣକୁ ଅଲଗା କରିବାକୁ ଦାବି କରିଛି ବିଜୁ ଜନତା ଦଳ। ଗାଡ଼ିର ଚାଲାଣ ଥିଲେ ପଲ୍ୟୁସନ ସାର୍ଟିଫିକେଟ ନ ମିଳିବାକୁ ନେଇ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଏହି ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ବିଜୁ ଜନତା ଦଳ। ମନ ଇଚ୍ଛା ଫାଇନ୍ ଆଦାୟ ହେଉଛି। ପ୍ରଦୂଷଣ କେବଳ ଗାଡ଼ିରେ ନୁହେଁ, ଗଛ କାଟିବା ଦ୍ୱାରା ମଧ୍ୟ ହୋଇଥାଏ। ଏନେଇ ଲୋକଙ୍କୁ ସଚେତନ ଓ ଚାରା ବଣ୍ଟନ କରାଯାଇଥିଲା। ଯିଏ ଫାଇନ୍ ଦେଲା ତାକୁ ପଲ୍ୟୁସନ ସାର୍ଟିଫିକେଟ ମିଳିଯାଉଛି। 5 ବର୍ଷରେ ଖଟ ଖାଇ ଖଟୁଲି ଖାଇଯିବେ ବିଜେପି ବୋଲି ବିଜୁ ଜନତା ଦଳ ଅଭିଯୋଗ କରିଛି।
ବାହାର ରାଜ୍ୟରୁ ଆସୁଥିବା ଗାଡ଼ି ଯଦି ଗ୍ରୀନ୍ ଷ୍ଟିକର ନାହିଁ, ତାହେଲେ କଣ ତାକୁ ଆପଣ ତେଲ ଦେବେ ନାହିଁ କି? ଆପଣ ଅନେକ ଲୋକ ଛତିଶଗଡ଼ରୁ, ୱେଷ୍ଟ ବେଙ୍ଗଲରୁ, ଆନ୍ଧ୍ରାରୁ ଟ୍ରିଟମେଣ୍ଟ ପାଇଁ ବି ଆସୁଛନ୍ତି, ଜିନିଷ ନେବାକୁ ଆସୁଛନ୍ତି ଏବଂ ଏଇଟା ପିକନିକ୍ ଆପଣ ପିକନିକ୍ ପାଇଁ ବି ଆସୁଛନ୍ତି। ବିଭିନ୍ନ ଯଦି ଦେଖିବେ ଟୁରିଷ୍ଟ ବସ୍ ମଧ୍ୟ ଆଉଛି, ତାମାନେ କଣ ଆପଣ ଗୋଟେ ସରକାରଙ୍କର, କେନ୍ଦ୍ର ସରକାରଙ୍କର ନିୟମ ଅଛି, ଇଏ କଣ ସେ ନିୟମରୁ ଉର୍ଦ୍ଧ୍ୱରେ? ଆଜ୍ଞା, ଆମେ ଦେଖନ୍ତୁ, ଆଜି ହେଇଛୁ ସେଟା ଆପଣ ନିଜେ କହୁଛନ୍ତି। ଏ ସରକାର କଲା, ଲୋକ ଧାଡ଼ିରେ ଠିଆ ହେଲେ, ଲୋକ ପଇସା ବଦଳାଇଲେ, ଲୋକ ସାର ପାଇଁ ଧାଡ଼ିରେ ଠିଆ ହେଉଛନ୍ତି, ଲୋକ ଧାନ ଦବାକୁ ଧାଡ଼ିରେ ଠିଆ ହେଉଛନ୍ତି, ଲୋକ ବିହନ ପାଇଁ ଧାଡ଼ିରେ ଠିଆ ହେଉଛନ୍ତି, ଆଜି ପଲ୍ୟୁସନ ପାଇଁ ମଧ୍ୟ ଧାଡ଼ିରେ ଠିଆ ହେଉଛନ୍ତି। ଧାଡ଼ିରେ ଠିଆ କରି କରି ଲୋକଙ୍କୁ ମାରିଦେବେ। ଏ ମଣିଷ ମରା ସରକାର, ଅପାରଗ ସରକାର। ମୁଁ କହିଲି ଯେ ଏଠି ମେରି ମର୍ଜିର ସରକାର ଚାଲିଛି। ପୁଣି ଥରେ କହିବି, ଗୋବିନ୍ଦାର ଯୋଉ ଗମ୍ଲର ମୁଭି ଅଛି, "मैं चाहे ये करूं, मैं चाहे वो करूं, मेरी मर्जी।" ଇଏ ଆପଣ ଦେଖିବେ, ମେରି ମର୍ଜି ଚାଲିଛି। କାହିଁକି ଚାଲାନ ଆଉ ପଲ୍ୟୁସନ ଦିଟାକ ମିଶା ହଉଛି? ମତେ ଆପଣ କୁହନ୍ତୁ, ବାହାର ରାଜ୍ୟରୁ ଆସୁଥିବା ଗାଡି ଯଦି ଗ୍ରୀନ ଷ୍ଟିକର ନାହିଁ, ତାହେଲେ କଣ ତାକୁ ଆପଣ ତେଲ ଦେବେ ନାହିଁ କି? ଆପଣ ଅନେକ ଲୋକ ଛତିଶଗଡ଼ରୁ, ୱେଷ୍ଟ ବେଙ୍ଗଲରୁ, ଆନ୍ଧ୍ରାରୁ ଟ୍ରିଟମେଣ୍ଟ ପାଇଁ ବି ଆସୁଛନ୍ତି, ଜିନିଷ ନେବାକୁ ଆସୁଛନ୍ତି ଏବଂ ଏଇଟା ପିକନିକ୍ ଆପଣ ପିକନିକ୍ ପାଇଁ ବି ଆସୁଛନ୍ତି। ବିଭିନ୍ନ ଯଦି ଦେଖିବେ ଟୁରିଷ୍ଟ ବସ୍ ମଧ୍ୟ ଆଉଛି, ତାମାନେ କଣ ଆପଣ ଗୋଟେ ସରକାରଙ୍କର, କେନ୍ଦ୍ର ସରକାରଙ୍କର ନିୟମ ଅଛି, ଇଏ କଣ ସେ ନିୟମରୁ ଉର୍ଦ୍ଧ୍ୱରେ? ଚାଲାନ କାଟୁଛ, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କାର ଚାଲାନ କାଟୁଛ। ରାସ୍ତାରେ ବାଲି ଗଦେଇଥିଲା ଶିଲା ପଟ୍ଟନାୟକ ଏବଂ ତାଙ୍କ ସାଙ୍ଗ ପରିବାର, ତା ପାଇଁ ଦାୟୀ କିଏ? କାହିଁକି ସେ ବାଲି ଉଠାଇଲାନି? ଆଜି ବି ଆପଣ ଚାଲନ୍ତୁ, ଦେଖିବେ ରାସ୍ତା ସାରା ବାଲି ଆଉ ଗୋଡ଼ିରେ ଭର୍ତ୍ତି।
ମ୍ୟାଡାମ, ଏପଟେ ନାଗରିକ ବେରୋଜଗାର ହେଇକି ବୁଲୁଛି। ପରୀକ୍ଷା ପାଖେଇ ଆସିଲାଣି, ମାସେ ହେଲାଣି, ଯାଇକି କଣ ଲାଇନ କରିବ?
ଆଜ୍ଞା, ଇଏ ସରକାର, ମୁଁ କହିଲି, ଲାଇନରେ ଲୋକଙ୍କୁ ମାରି।